ସମସ୍ତଙ୍କୁ 2022 ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ଉପଲକ୍ଷେ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରୁଅଛି। Happy Christmas, Merry Christmas. ଆଜି ହେଉଛି ଡିସେମ୍ବର 1 ତାରିଖ। ସମଗ୍ର ଦେଶ ଦୁନିଆରେ ଖ୍ରୀଷ୍ଟିଆନ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ଆରମ୍ଭ କରିଅଛନ୍ତି। ଆଜି ସନ୍ଧ୍ୟାରେ ଅନେକ ସ୍ଥାନରେ, ଅନେକ ମଣ୍ଡଳୀରେ, ଅନେକ ଗ୍ରାମରେ, ସହରରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ଆରମ୍ଭ ହେଇଯାଇଛି। ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ ସେମାନେ ଆରମ୍ଭ କରିଅଛନ୍ତି। ଖ୍ରୀଷ୍ଟିଆନ ମାନେ ଡିସେମ୍ବର ମାସ ପହଞ୍ଚିଲେ କାହିଁକି ସେମାନେ ଘରକୁ ସଜାଉଛନ୍ତି, ଘରକୁ ଚୂନ ମାରୁଛନ୍ତି? କାହିଁକି ସେମାନେ ପ୍ରସ୍ତୁତ ହେଉଛନ୍ତି? କାହିଁକି ଖ୍ରୀଷ୍ଟିଆନ ମାନେ ପିଠାପଣା କରନ୍ତି? କାହିଁକି ସେମାନେ ବସ୍ତ୍ର କିଣନ୍ତି? ପ୍ରିୟମାନେ, ସେଥିର ରହସ୍ୟ ରହିଅଛି। ସେମାନେ କୌଣସି ପ୍ରକାର ଆଡମ୍ବରେ ଆଉ ସେଇ ଦିନଟା କଟେଇବା ପାଇଁ ଖାଇବା, ପିଇବା, ମସ୍ତି କରିବା ଉଦ୍ଦେଶ୍ୟରେ କରନ୍ତି ନାହିଁ। ତା ପଛରେ ଏକ ମୂଳ ଉଦ୍ଦେଶ୍ୟ ରହିଅଛି। ଖ୍ରୀଷ୍ଟିଆନ ମାନେ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଯାତ୍ରା ସେମାନେ ପାଳନ କରନ୍ତି, ସେଥି ପଛରେ ଯୋଉ ଉଦ୍ଦେଶ୍ୟ ରହିଛି, ତାହା ଆଜି ଆମେ ଡୁପୁଲପଡା ନିବାସୀମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚାହୁଁଛୁ। ଆପଣମାନେ ଦେଖନ୍ତି, ଏଇ ଡିସେମ୍ବର ମାସରେ ଯୋଉ କୁଳୁକୁଳିଆ ଶୀତଳ ପବନ, ଆଉ ଦେଖନ୍ତି ଖ୍ରୀଷ୍ଟିଆନ ମାନଙ୍କର ସଜସଜା। ପ୍ରିୟମାନେ, ଏହି ପ୍ରକାର ଶୀତକାଳୀନ ସମୟରେ ଯୀଶୁ ଖ୍ରୀଷ୍ଟ ଜଗତର ତ୍ରାଣକର୍ତ୍ତା, ସେ ଏହି ପୃଥିବୀରେ, ଏହି ଦୁନିଆରେ 2000 ବର୍ଷ ପୂର୍ବେ ଇସ୍ରାଏଲ ଦେଶର ବେତଲହିମ ନଗରରେ ଜନ୍ମଗ୍ରହଣ କରିଥିଲେ। ସେ ଯେ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ତାହା ନୁହେଁ, ସେ ସମଗ୍ର ଜଗତର ପରମେଶ୍ୱର ଅଟନ୍ତି। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସେ ହିନ୍ଦୁର ପ୍ରଭୁ ଅଟନ୍ତି, ମୁସଲମାନର ପ୍ରଭୁ ଅଟନ୍ତି, ଜୈନର ପ୍ରଭୁ ଅଟନ୍ତି, ବୁଦ୍ଧ ମାନଙ୍କର ପ୍ରଭୁ ଅଟନ୍ତି ଏବଂ ସେ ଶିଖ ମାନଙ୍କର ପ୍ରଭୁ ଅଟନ୍ତି। ସମଗ୍ର ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ମନୁଷ୍ୟ ଏବଂ ପ୍ରାଣୀ ମାନଙ୍କର ପ୍ରଭୁ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ବାଇବେଲରେ ଲେଖା ଅଛି ଯେ ଯୀଶୁ ଖ୍ରୀଷ୍ଟ ମନୁଷ୍ୟକୁ ତାରି ପାପରୁ ଉଦ୍ଧାର କରିବା ପାଇଁ ପୃଥିବୀ ପୃଷ୍ଠରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ଏହି ସନ୍ଦେଶ, ଏହି ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆମ୍ଭେ ଆପଣମାନଙ୍କୁ ଶୁଣାଉଅଛୁ, ଜଣାଉଅଛୁ। ପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଭାର ଦେଇଛନ୍ତି, ଦାୟିତ୍ୱ ଦେଇଅଛନ୍ତି, ଜୀବନ୍ତ ସୁସମାଚାର। ବାକ୍ୟରେ ଲେଖା ଅଛି, କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାର ଗ୍ରହଣ କର, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର। ଏହି ବାକ୍ୟ ଲେଖା ଅଛି। ପ୍ରିୟମାନେ, ସୁସମାଚାର କଣ? ସୁସମାଚାର ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ, ଯୀଶୁ ଖ୍ରୀଷ୍ଟଙ୍କ ଜୀବନ, ଯୀଶୁ ଖ୍ରୀଷ୍ଟଙ୍କର ମରଣ, ପୁନରୁତ୍ଥାନ, ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ଆଜି ଭାରତ ବର୍ଷରେ, ଆଜି ଦେଶ ଦୁନିଆରେ ଅନେକ ଲୋକମାନେ ସତ୍ୟ ଖୋଜିବାରେ ଲାଗିଛନ୍ତି, ଆଲୋକ ଖୋଜିବାରେ ଲାଗିଅଛନ୍ତି, ଅମରତା ଖୋଜିବାରେ ଲାଗିଅଛନ୍ତି। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ।" ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ଜ୍ୟୋତି ଅଟନ୍ତି, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଓ ଜୀବନ ଅଟନ୍ତି। ଯେ କେହି ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ଉଦ୍ଧାର ପାଇବେ, ସେମାନେ ଅନନ୍ତ ଜୀବନ ପାଇବେ। ଆଜି ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆମେ ଆପଣମାନଙ୍କ ସମ୍ମୁଖରେ ରଖୁଅଛୁ। ଏହା ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଅଟେ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଅଟେ। କାହିଁକି? ଏହା ଦେଶ ନିବାସୀମାନଙ୍କ ପାଇଁ, ସମଗ୍ର ବିଶ୍ୱ ନିବାସୀମାନଙ୍କ ପାଇଁ ଆନନ୍ଦଜନକ ସୁସମାଚାର ଅଟେ। କାରଣ ଯୀଶୁ ଖ୍ରୀଷ୍ଟ ସମସ୍ତ ଲୋକଙ୍କ ପାଇଁ ସେ କ୍ରୁଶରେ ଜୀବନ ଦେଇଛନ୍ତି। ସମସ୍ତଙ୍କ ପାଇଁ ସେଇ ଜଗତରେ ଜନ୍ମଗ୍ରହଣ କଲେ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ବଡ଼ଦିନ ବୋଲି କୁହାଯାଏ, କାରଣ ତାଙ୍କରି ଜନ୍ମରେ ପାପ, ମୃତ୍ୟୁ, ସମସ୍ତ ପ୍ରକାର ଦଣ୍ଡ, ସମସ୍ତ ପ୍ରକାର ବିଚାର ହେଇଯାଇଛି, ଦୂରେଇ ଯାଇଛି। ପ୍ରିୟମାନେ, ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ସୁସମାଚାରକୁ ଶୁଣୁଅଛନ୍ତି, ପ୍ରିୟମାନେ, ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଶୁଣନ୍ତୁ, ଗ୍ରହଣ କରନ୍ତୁ। ଯୀଶୁଙ୍କ ଆପଣମାନେ ସ୍ୱୀକାର କରନ୍ତୁ। ଏହା ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର, ତାହା ପରିତ୍ରାଣ ଜନକ ସୁସମାଚାର, ଶାନ୍ତିର ସୁସମାଚାର, ପାପ କ୍ଷମା ନିମନ୍ତେ ଯଥେଷ୍ଟ ଅଟେ। ଆପଣମାନଙ୍କୁ ସ୍ୱର୍ଗ ନେବା ପାଇଁ ଯଥେଷ୍ଟ ଅଟେ। ଆପଣମାନଙ୍କୁ ବୈକୁଣ୍ଠପୁରକୁ ନେବା ପାଇଁ ଯଥେଷ୍ଟ ଅଟେ। ଯୀଶୁଙ୍କ ବିନା ଆପଣମାନେ କୁଆଡ଼େ ଯାଇପାରିବେ ନାହିଁ। ଯୀଶୁଙ୍କ ଛଡା ଆପଣମାନଙ୍କର ଧାର୍ମିକ ଜୀବନ ଯାପନ କିଛି ନୁହେଁ। ଯୀଶୁଙ୍କ ଛଡା ଆପଣମାନଙ୍କର କର୍ମମୟ ଜୀବନ କିଛି ନୁହେଁ। ଯୀଶୁଙ୍କ ଛଡା ଆପଣଙ୍କର ଭକ୍ତି, ଯୀଶୁଙ୍କ ଛଡା ଆପଣମାନେ ସକାଳୁ ଉଠି ଯାହା କଲେ ମଧ୍ୟ କିଛି ଲାଭ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ବିଶ୍ୱାସ କରି ଆପଣମାନେ ଯଦି ଧାର୍ମିକ ଜୀବନ ଯାପନ କାଟିବେ, ସେଥିରେ ଆପଣମାନଙ୍କ ପାଇଁ ଅନନ୍ତ ଜୀବନ ରହିଅଛି। ପ୍ରିୟମାନେ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜୀବନ୍ତ ସୁସମାଚାରକୁ ଆପଣମାନଙ୍କର ସମ୍ମୁଖରେ ରଖୁଅଛୁ। 2000 ବର୍ଷ ପୂର୍ବେ ଯୀଶୁ ଏଇ ଜଗତରେ ଜନ୍ମଗ୍ରହଣ କଲେ। ଆଜି ସେ ଆପଣମାନଙ୍କର ହୃଦୟରେ ଜନ୍ମିବା ପାଇଁ ଚାହୁଁଛନ୍ତି। ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନଙ୍କର ହୃଦୟରେ ସ୍ଥାନ ଦିଅନ୍ତୁ। ଆଜି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣମାନଙ୍କର ପରିବାରରେ, ଆପଣମାନଙ୍କର ଗୋଷ୍ଠୀରେ, ଆପଣମାନଙ୍କ ସମାଜରେ, ଆପଣମାନଙ୍କର ସାହିରେ ଆପଣ ସ୍ଥାନ ଦିଅନ୍ତୁ। ଆଜି ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ଜୀବନରେ ଜନ୍ମ ନେବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କର ହୃଦୟ କଠିନ କରନ୍ତୁ ନାହିଁ। ଏଇ ଦୁନିଆରେ କୌଣସି ଦେବାଦେବୀ ଆପଣମାନଙ୍କୁ ପରିତ୍ରାଣ ଦେଇପାରିବେ ନାହିଁ ଯୀଶୁଙ୍କ ନାମ ଛଡା। ବାଇବେଲରେ ଲେଖା ଅଛି ଯେ ଯୀଶୁଙ୍କ ନାମ ଛଡା ପୃଥିବୀରେ ପରିତ୍ରାଣ, ଉଦ୍ଧାର, ମୋକ୍ଷ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆଉ କୌଣସି ନାମ ନାହିଁ। କୌଣସି ଦେବାଦେବୀ ଆଉ ଉଦ୍ଧାର ଦେବା ପାଇଁ ସମର୍ଥ ନାହାନ୍ତି। ଏକମାତ୍ର ଯୀଶୁ ଖ୍ରୀଷ୍ଟ, ଯେ 2000 ବର୍ଷ ପୂର୍ବେ ଏହି ଶୀତକାଳୀନ ସମୟରେ ମାନବ ଜାତିର ଉଦ୍ଧାର ନିମନ୍ତେ ଜନ୍ମଗ୍ରହଣ କରିଥିଲେ, ସେଇ ଯୀଶୁଙ୍କୁ ଆମେ ଆପଣମାନଙ୍କର ସମ୍ମୁଖରେ ରଖୁଅଛୁ। ପ୍ରିୟମାନେ, ଆପଣମାନେ କେବେ ଭାବିଛନ୍ତି, ଯଦି ଆପଣମାନେ ମରିଯିବେ କେଉଁଠୁକୁ ଯିବେ? ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ଥରେ ଭାବି ଦେଖନ୍ତୁ, ଆପଣମାନେ ମଲେ କୁଆଡ଼େ ଯିବେ? ଏହା ମନୁଷ୍ୟର ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ କହିଲେ, "ମୋ ଜୀବନ, ମୋ ପୁନରୁତ୍ଥାନ। ଯେ କେହି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି।" ଏଣୁ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ମାନଙ୍କ ନିମନ୍ତେ ଆଉ କୌଣସି ମୃତ୍ୟୁ ନାହିଁ। ଏଇ ମୃତ୍ୟୁ ସେମାନଙ୍କ ନିମନ୍ତେ ନିଦ୍ରା ମାତ୍ର। ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ ସେମାନେ ଉଠିବେ। ତେଣୁ ଆପଣମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଏବେ ମନ ଫେରାଇ ଯୀଶୁଙ୍କ ନିକଟକୁ ଫେରିବାର ସମୟ। ଏବେ ମନ ଫେରାଇ ଯୀଶୁଙ୍କୁ ବିଶ୍ୱାସ କରିବାର ସମୟ। ବେଳ ଥାଉ ଥାଉ ତାଙ୍କ ନିକଟକୁ ଆସନ୍ତୁ। ସମୟ ଚାଲିଗଲା ପରେ ଆପଣମାନେ କିଛି କରିପାରିବେ ନାହିଁ। ସମୟ ଚାଲିଗଲା ପରେ ଆପଣମାନଙ୍କ ପାଖରେ ଆଉ କୌଣସି ଉପାୟ ରହିବ ନାହିଁ। ତେଣୁ ଏଇ ଦିନ ଥାଉ ଥାଉ, ସମୟ ଥାଉ ଥାଉ, ଅନୁଗ୍ରହ ସମୟରେ, ପରିତ୍ରାଣ ଦିନରେ ଯୀଶୁଙ୍କ ନିକଟବର୍ତ୍ତୀ ହେବା ଆମମାନଙ୍କ ନିମନ୍ତେ ଠିକ ବିଷୟ ଅଟେ। ତେଣୁ ଯେଉଁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜୀବନ୍ତ ସୁସମାଚାରକୁ ଶୁଣୁଛନ୍ତି, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ମୁଁ ଉତ୍ସାହିତ କରି କୁହେ, ଆପଣମାନେ ନିଜ ନିଜର ହୃଦୟକୁ କଠିନ କରନ୍ତୁ ନାହିଁ। କାରଣ ଯେଉଁମାନେ ତାଙ୍କର ହୃଦୟ କଠିନ କରିବେ, ଯେଉଁମାନେ ତାଙ୍କର ସୁସମାଚାରକୁ ବିଶ୍ୱାସ କରିବେ ନାହିଁ, ସେମାନଙ୍କୁ ଦିନେ ତାଙ୍କରି ସମ୍ମୁଖରେ ଦଣ୍ଡାୟମାନ ହେବାକୁ ପଡିବ। ତାଙ୍କ ସମ୍ମୁଖରେ ଠିଆ ହୋଇ ବିଚାରିତ ହେବାକୁ ପଡିବ। ତାଙ୍କ ଚରଣ ତଳେ ଜାନୁ ପାତିବାକୁ ହେବ, ତାଙ୍କୁ ସ୍ୱୀକାର କରିବାକୁ ହେବ। ଆଜି ଏଇ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ସୁସମାଚାର ଆମେ ଆପଣଙ୍କର ସାହିରେ, ଆପଣଙ୍କ ମଧ୍ୟରେ ଉପସ୍ଥାପନା କରୁଅଛୁ। ଏଇ ଖ୍ରୀଷ୍ଟମାସ ସମୟରେ ଯେବେ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ୍ତ ସୁସମାଚାରକୁ ଶୁଣନ୍ତି, ଆପଣମାନଙ୍କର ହୃଦୟ କଠିନ କରନ୍ତୁ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ସେ ସତ୍ୟ ଜ୍ୟୋତି ଅଟନ୍ତି, ସେ ହିଁ ଜୀବନ ଅଟନ୍ତି, ସେ ହିଁ ଜଗତର ଉଦ୍ଧାରକର୍ତ୍ତା। ତାଙ୍କ ଛଡା ଆଉ ପାପ କ୍ଷମା ନାହିଁ, ତାଙ୍କ ଛଡା ଆଉ ସ୍ୱର୍ଗ ନାହିଁ, ତାଙ୍କ ଛଡା ଅନନ୍ତ ଜୀବନ ନାହିଁ, ତାଙ୍କ ଛଡା ଆଉ ମୁକ୍ତି ନାହିଁ। ତାଙ୍କ ନାମରେ ସୁସ୍ଥତା ଅଛି, ତାଙ୍କ ନାମରେ ଆରୋଗ୍ୟତା ଅଛି, ତାଙ୍କ ନାମରେ ପରିତ୍ରାଣ ଅଛି, ତାଙ୍କ ନାମରେ ପୁନରୁତ୍ଥାନ ଅଛି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଆପଣମାନଙ୍କର ଜୀବନରେ ପରିବର୍ତ୍ତନ ଦେଖାଯିବ, ଆପଣମାନଙ୍କ ଜୀବନରେ ଆନନ୍ଦ ଆସିବ, ଆପଣଙ୍କ ଜୀବନରେ ସାନ୍ତ୍ୱନା ଆସିବ, ଆପଣଙ୍କ ଜୀବନରେ ଭରସା ଆସିବ, ଆଶା ଆସିବ, ବିଶ୍ୱାସ ଆସିବ। ସେଇ ସବୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପ୍ରଦାନ କରିବେ।
ତେଣୁ ଆଜିର ଏହି ବିଶେଷ ସମୟରେ ଆମେ ଆପଣମାନଙ୍କୁ ଯୀଶୁଙ୍କ ନାମରେ ଆହ୍ୱାନ କରୁଛୁ। ଆପଣମାନେ ଯୀଶୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ତାଙ୍କର ସୁସମାଚାର ଶୁଣନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କ ପରିବାରରେ ଆପଣମାନେ ସଂଯୁକ୍ତ ହୁଅନ୍ତୁ, ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବେ। ମନୁଷ୍ୟ ପାଇଁ ମୁକ୍ତିର ଆବଶ୍ୟକ ରହିଛି, କିନ୍ତୁ ଯୀଶୁଙ୍କ ଛଡା ପ୍ରକୃତ ମୁକ୍ତି ନାହିଁ। କେହି ମଧ୍ୟ ଯୀଶୁଙ୍କ ଛଡା ଆମ୍ଭମାନଙ୍କୁ ମୁକ୍ତି ଦେଇପାରିବେ ନାହିଁ। ଆମେ ଅନେକ ସମୟରେ ଧର୍ମ କର୍ମ କରୁଛୁ ପ୍ରିୟମାନେ, ସେଇ ଧର୍ମ କର୍ମ ଯୀଶୁଙ୍କ ବିନା ବୃଥା ଅଟେ। ତାହା ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଯଥେଷ୍ଟ ନୁହେଁ। ତାହା କଲେ କେବଳ ଆମେ ଏକ ଭଲ ବ୍ୟକ୍ତି, ବଢିଆ ଲୋକ ବୋଲି ଜଣାଯିବା, କିନ୍ତୁ ସ୍ୱର୍ଗ ରାଜ୍ୟରେ ତାହା କଲେ ସ୍ଥାନ ନାହିଁ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କୁ welcome କରୁଛୁ। Come to Jesus. ଯୀଶୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ଆପଣମାନେ ପରିତ୍ରାଣ ପାଇବେ ଆଉ ଆପଣମାନଙ୍କର ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଆସିବ। ଆପଣମାନେ ସ୍ୱର୍ଗର ଅଧିକାରୀ ହେଇପାରିବେ। ଆପଣମାନଙ୍କୁ ପ୍ରଭୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ଏହି ଦୁପଲପଡ଼ାରେ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ସୁସ୍ଥତା ସଦା ସର୍ବଦା ଲାଗି ରହୁ। ପ୍ରଭୁ ଆପଣମାନଙ୍କର ଅନ୍ତରେ କାର୍ଯ୍ୟ କରନ୍ତୁ। ଏହି ଖ୍ରୀଷ୍ଟମାସ ସମୟରେ ଜନ୍ମ ନିଅନ୍ତୁ ଆଉ ଆପଣମାନେ ଯେପରି ତାଙ୍କରି ପରିତ୍ରାଣର ଜ୍ଞାନ ପାଇବେ, ସେଥିପାଇଁ ଆମେ କାମନା କରୁଛୁ। ତାଙ୍କରି ଏହି ଜନ୍ମଦିନର ରହସ୍ୟକୁ ଆପଣମାନେ ବୁଝନ୍ତୁ, ତାଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ସେ ଆପଣମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ, ସେ ଆପଣମାନଙ୍କୁ ସାହା ହେବେ। ପ୍ରିୟମାନେ, ଆପଣମାନେ ତାହାଙ୍କୁ ବିଶ୍ୱାସ କଲେ ଆପଣଙ୍କ ଜୀବନରେ ଥିବା ସମସ୍ତ ପାପ, ଅପରାଧ, ଭୁଲ ତ୍ରୁଟି ସେ ଦୂରେଇ ଦେବେ, ସେ କ୍ଷମା କରିବେ। ଆପଣମାନଙ୍କର ଜୀବନରେ ନୂଆ ଜୀବନ ଆସିବ, ନୂଆ ସ୍ୱଭାବ ଆସିବ, ନୂଆ ପ୍ରକୃତି ଆସିବ ଆଉ ଆପଣମାନେ ପ୍ରଭୁରେ ନୂତନ ବ୍ୟକ୍ତି ହେବେ। ପ୍ରଭୁ ଏଇ ସାହିକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏଇ ସାହିର ପିଲାମାନଙ୍କୁ ଆଉ ପ୍ରଭୁ ଜ୍ଞାନ ବୁଦ୍ଧି ଦିଅନ୍ତୁ, ପାଠ ପଢାରେ ଆଶୀର୍ବାଦ କରନ୍ତୁ। ଏଇ ସାହିର ମା ବାପା ସମସ୍ତ ସେମାନଙ୍କ କାମ ଦାମକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଅନ୍ତରରେ ଜନ୍ମ ନିଅନ୍ତୁ, ସେମାନଙ୍କର କର୍ତ୍ତା ହୁଅନ୍ତୁ, ସେମାନଙ୍କର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ସେମାନଙ୍କର ସବୁ କିଛି ହୁଅନ୍ତୁ। ପ୍ରଭୁ ଏଇ ସାହିକୁ ବହୁଳାର ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏଇ ସାହିକୁ ଆମେ ଆଶୀର୍ବାଦ କରୁଛୁ, ଯେପରି ଏଇ ସାହି ପ୍ରଭୁ ଯୀଶୁଙ୍କୁ ଜାଣିବେ, ତାଙ୍କୁ ବିଶ୍ୱାସ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।